Friends, good evening. ଆଉ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଯେଉଁ ପୁରୁଣା ବିଗ୍ ବଜାର ଥିଲା, ଯେଉଁଟାକି ବର୍ତ୍ତମାନ ସ୍ମାର୍ଟ ବଜାର ହେଇଯାଇଚି, ତାର କେତେ ବଢ଼ିଆ ଡେକୋରେସନ୍ କରିଛନ୍ତି, ମୁଁ ଆପଣମାନଙ୍କୁ ଦେଖାଉଛି। କିନ୍ତୁ ସେଇଟା ତ ଆମ ପାଇଁ ବିଗ୍ ବଜାର ହିଁ ରହିଯିବ, କାହିଁକିନା ଛୋଟବେଳଠୁ ଆମେ ତାକୁ ବିଗ୍ ବଜାର, ବିଗ୍ ବଜାର ହିସାବରେ ଜାଣିଛୁ। ତ ଯେତେବେଳେ କେତେବେଳେ କାହାକୁ ବି କହୁଛୁ କି ବିଗ୍ ଯିବୁ ଏଇ ଜାଗାକୁ ବୋଲି, କେତେବେଳେ ବି କହୁନୁ ଆମେ ସ୍ମାର୍ଟ ବଜାର ଯାଉଛୁ ବୋଲି। ଏବେ ବି ସେ ବିଗ୍ ବଜାର ନାଁରେ ହିଁ ଆମ ପାଇଁ ସିଏ, ମାନେ ଆମେ ଏବେ ବି କହୁଛୁ କି ଆମେ ବିଗ୍ ବଜାର ଯାଉଛୁ ବୋଲି। କିନ୍ତୁ ବଢ଼ିଆ ସେ ଡେକୋରେଟ୍ କରିଛନ୍ତି ତାକୁ। ଦେଖନ୍ତୁ, ତାର ବାହାର ଭ୍ୟୁ ବି ମୁଁ ଆପଣମାନଙ୍କୁ ଦେଖାଉଛି। ବିଗ୍ ବଜାର ସହିତ କିଛି ଇମୋସନ୍ ଯୋଡ଼ିକି ରହିଛି, କାହିଁକିନା କଲେଜ ଟାଇମ୍ରେ ଆମେ ସବୁ ସାଙ୍ଗମାନେ ଖାଲି ବେକାରୀ ଟାଇମ୍ରେ ବି ଆସିକି ଏଇଠି ବସି ଖଟି କରିକି ଯିବୁ। ଭଲ ଲାଗେ, ମାଇଣ୍ଡ ଭଲ ଲାଗେ ଏଇଠି ଆସିକି ବସିକି ଗଲେ। ତ ମୁଁ ଆଜି ଆସିଛି, ମୋ ସାଙ୍ଗମାନଙ୍କ କଥା ବହୁତ ମନେ ବି ପଡ଼ୁଛି। Miss you Sushri.